ଆଜି ହେଉଛି ବୁଧବାର, ଆଜି ହେଉଛି ଛାଡଖାଇ। ତେଣୁକରି ଦେଖନ୍ତୁ, ଆଜି ଛାଡ଼ଖାଇର ସକାଳଟା ପୁନେରେ କେମିତି ହେଇଛି ଦେଖନ୍ତୁ। ପୁରା ଧୂଆଁ ହିଁ ଧୂଆଁ ହେଇଛି ଦେଖନ୍ତୁ, ଯେଉଁଟାକୁ ଆପଣ କୁହୁଡ଼ି ବି କହିପାରିବେ। ଦେଖନ୍ତୁ, ଗଛ ଗୁଡ଼ାକ କେମିତି ହେଇଛି ଦେଖନ୍ତୁ, ସବୁ କେମିତି ପାଣି ପାଣି ଲାଗିଛି ଦେଖନ୍ତୁ। ଏଠି
ଦେଖନ୍ତୁ, କେମିତି ପାଣି ଲାଗିଛି ଦେଖନ୍ତୁ ଏଠି ଆପଣମାନେ।
ଦେଖନ୍ତୁ, ପୁରା ଦେଖନ୍ତୁ କେମିତି କୁହୁଡ଼ି ହେଇଛି, ପୁରା କୁହୁଡ଼ି। ଆପଣ ଦେଖନ୍ତୁ, ଯୁଆଡ଼େ ଚାହିଁବେ ଯୁଆଡ଼େ ଖାଲି କୁହୁଡ଼ି ହିଁ କୁହୁଡ଼ି ଦେଖିବାକୁ ପାଇବେ ଏଇଠି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ଏଇ ଦେଖନ୍ତୁ ଆପଣମାନେ, ଫୁଲ୍ କୁହୁଡ଼ିରେ ଭର୍ତ୍ତି ହେଇଛି। କୁଟୁଲୁ ବର୍ତ୍ତମାନ ସକାଳୁ ସକାଳୁ ଛାଡ଼ଖାଇରେ ଦେଖନ୍ତୁ ଖାଉଛି ବସିକି, ତା ମାମା ଖୋଉଛନ୍ତି।
Good morning.
ଆଉ ଛାଡ଼ଖାଇ କରିବ ତମେ କ'ଣ ଖାଇକି?
ମାଛ ଆଉ
ବିରିୟାନୀ ଖାଇକି ସେ କରିବେ ଆଜି ତାଙ୍କର ଛାଡ଼ଖାଇ।
ମାଛ ଖାଆନ୍ତି ଛାଡ଼ଖାଇରେ, ଆଗ ମାଛ ଖାଆନ୍ତି।
ଦେଖନ୍ତୁ ଏଇଠି ସେ ବର୍ତ୍ତମାନ ଛାଡ଼ଖାଇ କରିବେ, ଖାଇବେ ବର୍ତ୍ତମାନ ହେଉଛି ଛତୁଆ ଖାଇକି ଯିବେ, ସ୍କୁଲରୁ ଆସିଲେ ବିରିୟାନୀ ଖାଇକି ଛାଡ଼ଖାଇ କରିବେ।
ମାନେ ଦେଖନ୍ତୁ, ମୋ ପୁଅ ହଉଛି ରେଡି ହେଇଗଲା ସ୍କୁଲ ଯିବ ବୋଲିକିନା। ଇଆଡ଼ ନା, ଟୋପି ପିନ୍ଧିବନି, ସୁଇଟର ପିନ୍ଧିବନି, ତାକୁ ଭାରି କଷ୍ଟ। ମୁହଁ ଦେଖଉନି, ଲାଜ କରୁଛି। କିନ୍ତୁ କୁହୁଡ଼ି ଏତେ ପଡ଼ିଛି, ଟୋପି ପିନ୍ଧିକି ଯିବାକୁ ପଡ଼ିବ। ଠାକୁର ମୁଁ କରିଦେନି। ଏ ଦେଖ, ବାପା ଟୋପି ପିନ୍ଧିଲେନି। ଦେଖ, ବାପା ଟୋପି ପିନ୍ଧୁଛନ୍ତି। ସବୁ ଆଜି ଟୋପି। ଆଜି ଏତେ କୁହୁଡ଼ି ହେଇଛି ଯେ ମାନେ ଟୋପି ନ ପିନ୍ଧି ଗଲେ ହବନି। ପୁରା ଅନ୍ଧାର କରିଛି, ପୁରା ଅନ୍ଧାର।
ହିରୋ ଦେଖାଗଲା।
ହଁ, ହିରୋ। ଯୋଉଟା ଭଲ ଦେଖାଯାଉଛି ସେଇଟା ପିନ୍ଧିବନି, ଆଉ ଏଟାରେ ହିରୋ ଦେଖାଲା। ହଁ, ଛେନା ଗୁଡ଼ଟା ନା, ଆଉ ସୁଧୁ ହିରୋଟା କୋଉଠି?
ପୁରା ହିରୋ ଦେଖ, ହିରୋ କେମିତି କହିଲୁ, ଟିକେ ଏକ୍ସଟ୍ରା ରହିକି ଟିକେ ଥାକିକି ଥାଏ ଦେଖ। ହଁ, ଏଇଟା ଦେଖ, ପୁରା ପୁରା କିନ୍ତୁ କେତେ ବଢିଆ ଲାଗୁଛି। କଣଟା ଦେଖ, ତା ଆଖିକି ଦେଖ, ନାକକୁ ଦେଖ, ପୁରା ଦେଖା ସୁନ୍ଦରୀ।
ହଉ ଯା।
ଚାଲ।
ହେଲେ ବୁଝିଲେ ଗଲା ବୁଝା, ହଉ ଯା।
ଚାଲ।
ୟାକୁ ବି ଦେଖୁନୁ, କାନ ବାହାର କରିଦଉଛି।
ସେ କାଁ ବଇଥିଲା କାନ ଲୁଚି।
ର, ଏ କେଡ଼େ ସୁନ୍ଦର ଦେଖାଯାଉଛି କନି ଏଥିରେ। ଛୋଟି ଅଛି। ଆଉ ତୁ ଛୋଟ ପିଲା ନୁହେଁ, ବୁଢ଼ା। ଜୋତା ପିନ୍ଧୁଛି, ଟୋପି ଫିଙ୍ଗିଦେଲା, କିନ୍ତୁ ତାକୁ ଟୋପି ଜବରଦସ୍ତି ପିନ୍ଧିବାକୁ ପଡ଼ିବ। ତାକୁ ଯେଉଁ ଥଣ୍ଡା ହେଉଛି ଛାଡ଼ୁନାହିଁ। କହୁଛି ଛୋଟ ପିଲାମାନେ ଟୋପି ପିନ୍ଧନ୍ତି, ସିଏ ବଡ଼ ହେଇଗଲାଣି। ଜାଣିନାହାନ୍ତି କେମିତି ହେଉଛି।
ଦେଖ ଦେଖ ଦେଖ। କୁକୁରଟା ଆସିବ ନା ଆଜି? ଏଠି କୁକୁର ନାହାନ୍ତି, ସବୁ ପଳେଇଲେ। କୁକୁର ସବୁ କୁକୁର ପଳେଇଛନ୍ତି।
ହୁଁ, ଟାଟା କରିଦିଅ ସବୁ।
ଦିଅ।
ଟୋପି ପିନ୍ଧା ଚାଲିଛି।
ବିରିୟାନୀ ଖାଇପାରିବୁନି, ବିରିୟାନୀ ଖାଇପାରିବୁନି।
କିଛି ବିରିୟାନୀ ଫିରିୟାନୀ ଆଜି ଆସିବନି, ଯା। ପଖାଳ ତ ଆଳୁ ଚଉଟା ଖାଇବୁ, ସଇଲା। ଆମର ଖାଇମୁ ହେଉଛି ମାଛ ଆଣିକିନା। ହଁ, କେତେ ସୁନ୍ଦର ଦେଖାଇଲୁ।
ଛୁଟି।
ଇଆଡ଼େ ଅନାନି।
ଦେଖ।
ଇଆଡ଼େ ଅନାନି।
ସେ କାନ ଟେକାଯିବନି। ହଁ, ଗଲା। ଦେଖ, ଟାଇଟ୍ କର, ଟାଇଟ୍ କର।
ନିଅ।
କାନ ତୁଟା।
ଖାଲି କାଢ଼ିଥା, ଖାଲି ମାଡ଼ ଖାଇବୁ।
ଦେଖନ୍ତୁ, ମୋ ପୁଅ ଫାଇନାଲି ବାହାରିଲା ସ୍କୁଲ, ବ୍ୟାଗ୍ କାନ୍ଧରେ ଗଳି।
କୁହୁଡ଼ି ଭରା ଆକାଶରେ ଆଉ ଦିନ ଦେଖନ୍ତୁ, ସକାଳ ଆସିକି 9ଟା ହେଲାଣି, ତଥାପି ଦେଖନ୍ତୁ କେଉଁଭଳିଆ ରେଟ୍ରେ କୁହୁଡ଼ି ଅଛି। ବର୍ତ୍ତମାନ ଆଜ୍ଞା ଆମ ଘରଣୀ ଦେଖନ୍ତୁ, ଏଇଠି ଫୁଲ ତୋଳୁଛନ୍ତି ଅଛି। ଦେଖନ୍ତୁ କେମିତି କୁହୁଡ଼ି ଇଏରେ କେମିତି ସେ ତୋଳୁଛନ୍ତି ଦେଖନ୍ତୁ। କ'ଣ କରୁଛ?
ଫୁଲ ତୋଳୁଛି, ଦେଖନ୍ତୁ କେତେ କୁହୁଡ଼ି, ଏପର୍ଯ୍ୟନ୍ତ ବି ଛାଡୁନି।
ଛାଡ଼ିବ ନା ଆଜି? ଜାଣିନାହାନ୍ତି ଆପଣ କି ଦେଖିପାରୁଛନ୍ତି ଏତେ କୁହୁଡ଼ି ହେଇଛି ଦେଖନ୍ତୁ।
ଠାକୁର ପୂଜା ହେବ।
କିଛି ଦେଖାଯାଉଛି ଦେଖନ୍ତୁ କୋଉଠି ଦେଖ, ଖାଲି ବଡ଼ ବଡ଼ ଇମାରତ ଖାଲି ବୋଲିକିନା ବିଲ୍ଡିଂ ଫିଲ୍ଡିଂ ଗୁଡ଼ା ଦେଖାଯାଉଛି ଦେଖନ୍ତୁ। ନହେଲେ ଗୋଟେ ଗାଈ, କୁକୁର, ବିଲେଇ, ଗାଡ଼ି ଘୋଡ଼ା କେହି ଦେଖାଉନାହାନ୍ତି।
ଦେଖୁନ କେତେ ଅନ୍ଧାର ପୁରା ସାଇଡଟା, ପୁରା ବିଲ ଯୋଉ କ୍ଷେତ ସାଇଡଟା କିଛି ଦେଖାଯାଉନି। ବହୁତ କଷ୍ଟରେ ପୁଅ ଗଲା ନା ପିନ୍ଧିକିନା ଟୋପିଟା।
ହଁ, ଟୋପି ପିନ୍ଧିକି ଯାଇଛେ।
ଯାଇଛି, ସ୍କୁଲ ଦ୍ୱାର ମୁହଁରେ ଫିଙ୍ଗି ଦେଇଛି।
ସ୍କୁଲ ଦ୍ୱାର ମୁହଁରେ ମୋତେ ଦେଇଦେଲା, କହିଲା ଆପା ନେଇଯାଅ, ଆଉ ହେଇପାରିବନି।
ବହୁତ ସେ କଷ୍ଟରେ ପିନ୍ଧିକି ଗଲା।
ଭାରି କଷ୍ଟ କରି ଯାଇଛି ଛୁଆଟା।
ଆମର ଅପରାଜିତା ଫୁଲ ଏତେ ଫୁଟୁଛି ଯେ ସେ ଭିତରେ ଭିତରେ ବି ଏତେ ଫୁଟୁଛି, 15 ମିନିଟ୍ ଲାଗିବ ଫୁଲ ତୋଳିବାକୁ।
ଏକଡ଼ୁ ପୁରେଇବ ହାତ, ସେକଡ଼ୁ ପୁରେଇବ ହାତ, ସେକଡ଼ୁ ପୁରେଇବ ହାତ, ଏକଡ଼ୁ ପୁରେଇବ ହାତ।
କେତେ ଫୁଲ, ଏତେ ଫୁଲ ଯେ ମାନେ ପାଛିଆଟା ପୁରା ଫୁଲ ହେଇଯିବ।
ହଉ।
ଆମର ଏବେ ପୂଜା ଲାଗି ପଡ଼ିବ। ଆଜି ତ ରୋଷେଇ ନାହିଁ, ଆଜି ବୁଧବାର ଘର ପୋଛା ହବ। ତାପରେ ଆଜି କାଲି ଗୁରୁବାର ଅଛି, ଆଜି ସବୁ ଚିତା ପଡ଼ିବ। ମାର୍ଗଶିର ମାସ ଗୁରୁବାର ଚାଲିଛି, ଆଜି ସବୁ ଚିତା ପଡ଼ିବ।
ଦେଖନ୍ତୁ କେତେ ଫୁଲ ହେଇଛି ଦେଖନ୍ତୁ ଆପଣ। ଗେଣ୍ଡୁ ଫୁଲଠୁ ଆରମ୍ଭ କରି ହ୍ୱାଇଟ୍ ଅପରାଜିତା, ବ୍ଲୁ ଅପରାଜିତା ଦେଖନ୍ତୁ ତୋଳିବ। ବର୍ତ୍ତମାନ 15 ମିନିଟ୍ ଫୁଲ ତୋଳାଯିବ ଆମର, ଆପଣ ବିଶ୍ୱାସ କରିପାରିବେନି।
ଚାରିଆଡ଼େ ଭିତରେ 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 ବହୁତ ସାରା ଫୁଲ, କେତେ ସାରା ଫୁଲ।
ବହୁତ ମାଳ ଫୁଲ ହେଇଛି।
ଏ ଟଗର ଗଛକୁ ପୁରା ଅପରାଜିତା ଗଛ ପୁରା ଘେରେଇ ଦେଇଛି। ସାଙ୍ଗମାନେ, ପୁରା ପାଛିଆରେ ପାଛିଏ ଫୁଲ ହେଇଯାଇଛି ଅପରାଜିତା ଫୁଲ। ଏଇଟା ତୁଳସୀ ପତ୍ର ଜଗନ୍ନାଥଙ୍କ ପାଇଁ। ଆଉ ପୁରା ପାଛିଆରେ ପାଛିଏ ଫୁଲ ଆମର ହେଇଛି ବର୍ତ୍ତମାନ। ଆମର ଏବେ ଆଉ ଫୁଲ କିଣା ହଉନି, ଆମର ସବୁବେଳେ ଫୁଲ କିଣା ହଉଥିଲା। ଅପରାଜିତା ଫୁଲ ଏତେ ଫୁଲ ଫୁଟୁଛି ଯେ ସେଥିପାଇଁ ଆଉ ଫୁଲ କିଣିବାକୁ ପଡୁନି ଆମର ଆଉ ନା।
ଠିକ୍ ଅଛି। ମାନେ ଆମର ଘରଣୀ ଦେଖନ୍ତୁ ଘର ପୋଛା ଷ୍ଟାର୍ଟ କରିଦେଲେଣି। କାଲି ହେଉଛି ମାର୍ଗଶିର ଗୁରୁବାର ପ୍ରଥମ ପାଳି, ସେଥିଲାଗି ଆଜି ବୁଧବାର ଘର ପୋଛା ହେବ, ତାପରେ କାମ ଚାଲିବ। ଦେଖନ୍ତୁ।
ଘର ପୋଛା ହେବ, ସନ୍ଧ୍ୟାବେଳକୁ ଚିତା ପଡ଼ିବ।
ଦେଖନ୍ତୁ ଏଠି କେମିତି ପୋଛା ଚାଲିଛି, ଗୋଟେ କଣ୍ଟିନ୍ୟୁଅସ୍ ଧପା ଧପ ଧପା ଧପ କରି ଚାଲିଛି ଦେଖନ୍ତୁ।
ଯୋଉଦିନ ପୋଛା ହଉ ନ ହଉ, ବୁଧବାର ଦିନଟା ପୋଛା ହବ।
ଦେଖୁଛନ୍ତି ଆପଣମାନେ କେମିତି ସଫା ଚାଲିଛି ଦେଖନ୍ତୁ, ଧଡ଼ା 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 କରି ସଫା ଚାଲିଛି ପୁରା ଚାରିଆଡ଼େ ଏମିତି ବୁଲି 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 ସଫା ଚାଲିବ ପୁରା ଘର ସାରା।
ମୋ ପୁଅ ଛାଡଖାଇରେ କ'ଣ ନେଇକି ଆସିଛି ସ୍କୁଲରୁ ଆସିଲା ବେଳକୁ। ଆସିକି ଡ୍ରେସ୍ ନ ବଦଳେଇକି ସେ ସେଇଠି ବସିଛି, କହିଲା ମୁଁ ହେଉଛି ଖାଇବି, ମୋତେ ଭୋକ ଲାଗିଲାନି। ମାନେ ଏଇ ଜିନିଷଟା ଆସିଲେ ତାକୁ ସ୍ପେସିଆଲି ଭୋକ ଲାଗେ। ଛାଡଖାଇ ସ୍ପେସିଆଲି ଏଇଟା ଆସିଛି ଆମର। ଏଇଟା ହେଲା କ'ଣ ତା ବିରିୟାନୀ, ତୋ ଫେଭରେଟ୍ ଏଟା, ସେଇଥିପାଇଁ ଆଣିଛୁ। ଆଜି ମାଛ ହେଇଥାନ୍ତା, ମୋ ପୁଅ କହିଲା ନା ମୁଁ ବିରିୟାନୀ ଖାଇବି। ହେଲେ ସ୍କୁଲ ଯିଏ ଆସେ ସେ ଗୋଡ଼ ହାତ ଧୁଏ, ଡ୍ରେସ୍ ପଟା ଖୋଲିକି ଗୋଡ଼ ଧୋଇ ଗାଧେଇ ପାଧେଇକି ବସିକି ଖାଆନ୍ତି। ଆଉ କ'ଣ ଖାଇସାରି ଗାଧେଇବ? ସେମିତି କ'ଣ କରନ୍ତି ବାବୁ? ଆଗ ପେଟ ପାଣି ଦେଇକି ଗାଧେଇକି ଡ୍ରେସ୍ ପିନ୍ଧିକି ଖାଇବ। ସାଙ୍ଗେ କେତେ ସମୟ ଲାଗିବ? 5 ମିନିଟ୍ରେ ଗାଧେଇ ନେଇ ଆସିମି। ଦେଖିଲେ ବିଲେଇ କ'ଣ ହେଉଛି? ଦେଖନ୍ତୁ ତାକୁ ବିଲେଇ। ଏ ହେଉଛି ଆମର ଘରର ବିଲେଇ। ଏଇ ଟିକେ ମିଆଉ ମିଆଉ ହେଲୁ କ, ମିଆଉ ମିଆଉ ମିଆଉ। ବାସ୍ନା ଆସୁଛି। ହଉ।
ବର୍ତ୍ତମାନ କେମିତି ଦେଖନ୍ତୁ କୁଟଲୁ ଆଉ କୁଟଲୁ ମା ବର୍ତ୍ତମାନ ବିରିୟାନୀ ଧରି ବସିଯାଇଛନ୍ତି। କୁଟଲୁ ବିରିୟାନୀ ଖାଇବା ପାଇଁ ପୁରା ସରସର ହେଉଥିଲା, ତେଣୁକରି ଜଲ୍ଦି ପଟାପଟ ଗାଧେଇ ସାରିଛନ୍ତି, ପଟାପଟ ବସେଇଛନ୍ତି। ତା ମା ଦେଖନ୍ତୁ ଗୋଳ ଗୋଳ କରି ଦେଉଛନ୍ତି। ବାବା, କେମିତି ଲାଗୁଛି? କୁଟଲୁ କହିଦିଅ, ହାତ ଦେଖି କହିଦିଅ। ଇଏ କହିଦେଲେ ୟା।
ଫେଭରେଟ୍ ଜିନିଷ ସବୁ। ଖାଇ ବସିଲୁ। ଆଉ ଖାଇବାରେ କ'ଣ ହେଇଛି ଆମର?
ଆପଣମାନେ ତ ଜାଣିଛନ୍ତି, ବିରିୟାନୀ ହେଇଛି ଆମର। ଦେଖନ୍ତୁ ବିରିୟାନୀ, କେଉଁମାନେ ଖାଇବେ ପଟାପଟ ଆସିଯାଆନ୍ତୁ। ଟେଷ୍ଟି ଟେଷ୍ଟି ବିରିୟାନୀ। ଆମେ ଏବେ ବସିଯାଇଛୁ ଖାଇବା ପାଇଁ। ଆଉ ତା ସହିତ ଅଛି ରସା, କଚୁମ୍ବର। କେମିତି ହେଇଛି? ଟପ୍। ଚାଲ, ଆମେ ଏବେ ଖାଇବା, ଖାଇସାରିଲେ ଆମେ କଥା ହେବା।
ଷ୍ଟାର୍ଟ କରିଦେଲୁ। ଦେଖନ୍ତୁ, କୁଟୁଲର ମା ଆଉ ମୁଁ 2 ଜଣ ବସିଛୁ। ଦେଖନ୍ତୁ, ବିରିୟାନୀ ସଫିସିଏଣ୍ଟ ବିରିୟାନୀ।
ଖାଇବା ଆସନ୍ତୁ। ଆମର ଫେଭରେଟ୍ ବିରିୟାନୀ ପୁରା ଟପ୍ କ୍ଲାସ୍ ହେଇଛି। ମୋ ପୁଅ ଖାଇକି ଖୁସି ହେଇକି ପଳେଇଲାଣି। ଏବେ ଆମେ 2 ଜଣ ଖାଉଛୁ ଆଜି ଛାଡଖାଇରେ ବିରିୟାନୀ। ଆଉ କୋଉମାନେ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ପରେ କଥା ହେବା, ଟାଟା।
ମାର୍ଗଶିରର ଯେଉଁ ତୁଳସୀ ମା ପାଖରେ ପ୍ରଥମ ଷ୍ଟାର୍ଟିଂ ହେଇଛି। ଦେଖନ୍ତୁ, ଧୀରେ ଧୀରେ ପଡ଼ି ପଡ଼ି ଆସିଛି। ଦେଖନ୍ତୁ, ବାଲକୋନି ଏଇଟା ଆମର ଫୁଲ୍ ବାଲକୋନିରେ ପଡ଼ିଯାଇଛି। ଏଇଟା ହେଉଛି ଦ୍ୱିତୀୟ ପାଳି ମାର୍ଗଶିର। ଠାକୁରଙ୍କ ପାଖରେ ଦେଖନ୍ତୁ ପଡ଼ିଛି। ଦେଖନ୍ତୁ, ଠାକୁରଙ୍କ ପାଖରେ ପଡ଼ିଛି ଏଠି। ଦେଖନ୍ତୁ, ଠାକୁରଙ୍କ ପାଖରେ ପଡ଼ିଛି। ତାପରେ ବହୁତ ସୁନ୍ଦର ପକେଇଛନ୍ତି ଘରଣୀ। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଭାବରେ ସେ ପକେଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଠାକୁର ରୋଷେଇ ଘର ଦେଖନ୍ତୁ ପକେଇଛନ୍ତି। ବେଡ଼ରୁମ୍ ଦେଖନ୍ତୁ ପଡ଼ିଛି। ଦେଖନ୍ତୁ ସୁନ୍ଦର। ଦେଖନ୍ତୁ, କୁଟୁଳି ବି ସେଇଠି ଅଛି। କୁଟୁଳି ସାଙ୍ଗରେ ପକା ଚାଲିଛି। ଦେଖନ୍ତୁ, ପକେଇଛନ୍ତି ବସିକି ଏଠି। କୁଟଲୁ, କ'ଣ କରୁଛ କୁଟଲୁ?
नहीं, कल सेकंड गुरुवार, फर्स्ट
सेकंड है।
हाँ।
फर्स्ट हो गया।
हाँ।
कब हुआ?
पहला वाला गुरुवार फर्स्ट वाला था, ये सेकंड वाला है।
नहीं, अब नहीं।
नहीं, ये
କ'ଣ କରୁଛ ଏଠି?
हाँ।
ବଢ଼ିଆ ପକଉଛ ତମେ। ଦେଖି ସାରିଲେଣି। ଦେଖନ୍ତୁ, ସୁନ୍ଦର ଭାବରେ ଦେଖନ୍ତୁ ବେଡ଼ରୁମ୍କୁ। ଦେଖନ୍ତୁ ଏଠି। ଦେଖନ୍ତୁ, ରୋଷେଇ ଘର ଏଠି। ଦେଖନ୍ତୁ, ରୋଷେଇ ଘର ଏଠି। ଦେଖନ୍ତୁ ଏଇଟା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପକେଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ପଡ଼ିଛି। ଦେଖନ୍ତୁ ଆପଣମାନେ, ତୁଳସୀ ଚଉରା ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ପକେଇଛନ୍ତି। ଦେଖନ୍ତୁ, ପୁରା କ୍ଲିୟର କରିଦେଲେଣି ବର୍ତ୍ତମାନ। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଭାବରେ ପକେଇଛନ୍ତି। ଦେଖନ୍ତୁ, କେତେ ବଡ଼ ଝୋଟି ପଡ଼ିଛି। ଦେଖନ୍ତୁ, ଏଇଟା ଘର ଦୁଆର ମୁହଁରେ ପଡ଼ିଛି। ଦେଖନ୍ତୁ, ବହୁତ ସୁନ୍ଦର, ସୁପର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପକେଇଛନ୍ତି। ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ଏଠି ଆମର ଲାଷ୍ଟ ଝୋଟି ବର୍ତ୍ତମାନ ପକାଉଛନ୍ତି, ସରିଗଲାଣି। ଦେଖନ୍ତୁ।
ଦେଖିନିଅନ୍ତୁ ଆପଣମାନେ, କେତେ ସୁନ୍ଦର ଭାବରେ ଝୋଟି ପଡ଼ିଛି ଦେଖନ୍ତୁ।
ଏତେ ସୁନ୍ଦର, ମାନେ ଆପଣ ବିଶ୍ୱାସ କରିପାରିବେନି। ଦେଖ, ଦେଖି ପକେଇଲା ବାଲାକୁ ଦେଖିଦିଅନ୍ତୁ। ଦେଖନ୍ତୁ, ସୁର ଦେଖି ଦିଅନ୍ତୁ ଟିକେ।
କେମିତି ଲାଗୁଛି କହିବେ ନିହାତି ଭାବରେ। ମୋତେ ତ ପକେଇ ଆସିନି, ମୁଁ ପକେଇଛି।
ଲୋକମାନେ ଅନଲାଇନ୍ କରୁଛନ୍ତି, ତମେ ମାନେ ଲାଇକ୍ କର। ଆଉ ହଉଛି ତାଙ୍କ ଘରେ କେବେ କରିଦେବନି। ଯଦି ଅନଲାଇନ୍ କରିବ, ଆପଣମାନଙ୍କୁ ବି ଆମେ ଅନଲାଇନ୍ କରିବି। ସେଇଥିପାଇଁ ହଉଛି ଗୁଡ୍ ନାଇଟ୍, ବାଏ ବାଏ।
କହୁଛୁ ଆମକୁ ସମସ୍ତେ ଲାଇକ୍ କରିବେ, ଆମ ଭିଡ଼ିଓକୁ ଭଲ ପାଇବେ ନା କ'ଣ?
ଆରେ ସବୁ ଲୋକ, ମୁଁ କହିଲି କି ସବୁ ଲୋକ ହଉଛି